ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏକ ପତ୍ର ଲେଖିଛି, ଯେଉଁ ପତ୍ରରେ ଗତକାଲି ଘଟିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ତାଙ୍କ ଦୃଷ୍ଟିକୁ ଆଣିଛି। ଗତକାଲି ଘଟିଥିବା ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା, କୋରାପୁଟ ଜିଲ୍ଲାର ନନ୍ଦପୁର ଅଞ୍ଚଳରେ ବକ୍ସାଇଟ୍ ମାଇନ୍ସ ଆଦାନୀ ଗ୍ରୁପକୁ ଦିଆଯାଇଛି ଏବଂ ଗତକାଲି ସେଠାରେ ଗ୍ରାମ ସଭା ହେଉଥିଲା ଏବଂ ଗ୍ରାମ ସଭାରେ ପାଞ୍ଚଟି ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକେ ତାକୁ ବିରୋଧ କଲେ, ପ୍ରବଳ ବିରୋଧ କଲେ, ଯାହା ବିଭିନ୍ନ ସମ୍ବାଦପତ୍ରରେ ଏବଂ ଟେଲିଭିଜନ ଚ୍ୟାନେଲରେ ଆସିଛି। ସେ ଦୃଶ୍ୟ ଯିଏ ଦେଖିବ ଜାଣିପାରିବ ଯେ ଲୋକଙ୍କ କେତେ ବିରୋଧ ଥିଲା। ଏବଂ ସେଥିଲାଗି ସେମାନେ ଦୁଇଟା କଥା, ସେମାନଙ୍କ ଦାବି ଯେ ଏଠି ଖନନ ବନ୍ଦ କରାଯାଉ, ଆମ ପାହାଡ଼କୁ ଆମେ ଛାଡ଼ିବୁ ନାହିଁ ଏବଂ ଆମେ ପାହାଡ଼କୁ ପୂଜା କରୁ ଏବଂ ଏଠି ଯଦି ପାହାଡ଼ ଚାଲିଯାଏ ତାହେଲେ ଆମ ଜୀବନ ଜୀବିକା ଚାଲିଯିବ, ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ସେ ଗ୍ରାମ ସଭା ପାଇଁ ମୁଁ ଯାହା ରିପୋର୍ଟ ପାଇଲି, 30 ପ୍ଲାଟୁନ୍ ପୋଲିସ ସେଠି ଉପସ୍ଥିତ ଥିଲେ। 30 ପ୍ଲାଟୁନ୍ ପୋଲିସ, ସତେ ଯେମିତି ଯୁଦ୍ଧ ହେଉଥିଲା କୌଣସି ବିଦେଶୀ ରାଷ୍ଟ୍ର ସାଙ୍ଗରେ। 7 ଜଣ ମାଜିଷ୍ଟ୍ରେଟ୍। କ'ଣ ପାଇଁ? ମୁଁ ତ ମୁଖ୍ୟମନ୍ତ୍ରୀକି କହିବି ଯେ ଏ କଥା ହେଲା କାହିଁକି? ଲୋକଙ୍କ ଉପରେ ବୁଲଡୋଜର ଲଗେଇକି କ'ଣ ସେଠି ମାଇନିଂ କରିବା ପାଇଁ ଛାଡ଼ି ଦିଆଯିବ ଏବଂ ଧ୍ୱଂସ କରିଦିଆଯିବ ସେ ଅଞ୍ଚଳକୁ? ଠିକ୍ ସେଇଭଳି ଆଦାନୀ ଗ୍ରୁପକୁ ଆଉ ଏକ ଦିଆହେଇଛି କୁଟୁମାଳି, କାଶୀପୁର ବ୍ଲକରେ। ସେଠି ମଧ୍ୟ ଲୋକଙ୍କର ପ୍ରବଳ ବିରୋଧ, କିନ୍ତୁ ସେଠି ବି ବୁଲଡୋଜ ଚଲେଇବା ପାଇଁ ଉଦ୍ୟମ ଚାଲିଛି। ସରକାରୀ ପୋଲିସ ବର୍ତ୍ତମାନ କମ୍ପାନୀର ପୋଲିସରେ ପରିଣତ ହେଇଛି। ଏ ହେଉଛି ସ୍ଥିତି ସେ ଅଞ୍ଚଳରେ। କାହାକୁ ଲୋକେ ଭରସା କରିବେ? ଏବଂ ସେମାନେ ଭାବୁଛନ୍ତି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ଏବଂ ସେମାନେ ନ୍ୟାୟ ପାଇବେ ଏବଂ ସେମାନେ ଯେଉଁ କଥା କହୁଛନ୍ତି ସେ କଥାକୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଶୁଣିବା ଉଚିତ, ପ୍ରଧାନମନ୍ତ୍ରୀ ଶୁଣିବା ଉଚିତ, ରାଷ୍ଟ୍ରପତି ଶୁଣିବା ଉଚିତ। ହଜାର ହଜାର ବର୍ଷ ଧରି ଯେଉଁ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନେ ପରିବେଶକୁ ରକ୍ଷା କରୁଛନ୍ତି, ପାହାଡ଼କୁ ପୂଜା କରୁଛନ୍ତି, ତାଙ୍କ ଝରଣାରୁ ପାଣି ନେଉଛନ୍ତି, ତାଙ୍କ ଜୀବନ ଜୀବିକା ଚାଲିଛି, ତାକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ଏ ଯେଉଁ ଚକ୍ରାନ୍ତ ଚାଲିଛି ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ, ତାର ସେମାନେ ଘୋର ପ୍ରତିବାଦ କରୁଛନ୍ତି ଏବଂ ତାକୁ ପୋଲିସ ମୁନରେ ଦବାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଠିକ୍ ସେଇଭଳି ସିଜିମାଳି, ସେଠିକାର ବକ୍ସାଇଟ୍କୁ ମାଇନ୍ସକୁ ଦିଆଯାଇଛି କାହାକୁ ନା ବେଦାନ୍ତ। ବେଦାନ୍ତ ସେଠି ସେଇଭଳି ଗୋଟିଏ କଣ୍ଟ୍ରାକ୍ଟର ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି ଯେ ତମେ କେହି ବିରୋଧ କରନି। କିଛି ଲୋକଙ୍କୁ ତା ସତ୍ତ୍ୱେ ସେ ଅଞ୍ଚଳର ଲୋକେ ଭୟଙ୍କର ଭାବରେ ବିରୋଧ କରି ଚାଲିଛନ୍ତି, ଯାହାଫଳରେ ଗ୍ରାମ ସଭା ହେଇପାରୁନାହିଁ। ଏବଂ ଏବେ କିଛି ଦିନ ତଳେ, 4 ଦିନ ତଳେ, ଠିକ୍ ସେଭଳି କୋଇଲା ଉତ୍ପାଦନ ପାଇଁ, କୋଇଲା ଖନନ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଅଞ୍ଚଳରେ ଆଦାନୀକୁ ଗୋଟିଏ କୋଲ୍ ମାଇନ୍ସ ଦିଆଯାଇଛି ଏବଂ ସେଠି ବେଦାନ୍ତକୁ ବି ମଧ୍ୟ ଦିଆଯାଇଛି କ୍ୟାପ୍ଟିଭ ମାଇନ୍ସ। ସେଠି ପ୍ରବଳ ବିରୋଧ ହେଲା। ଲୋକ ଆସିକି ତାଙ୍କ ଯେଉଁଠି କରିବା କଥା ଗ୍ରାମ ସଭା, ସେ ହେଇପାରିଲା ନାହିଁ, କ୍ୟାନସଲ ହେଲା। ଅନୁଗୁଳରେ ସେମ୍ ସେଇଭଳି ଅବସ୍ଥା। ଅନୁଗୁଳ ତ ଧ୍ୱଂସ ହେଇସାରିଲାଣି। ଅନୁଗୁଳର ପରିବେଶ, ତାଳଚେରର ପରିବେଶ ସେ ଶ୍ମଶାନରେ ପରିଣତ ହେବା ପାଇଁ ଯାଉଛି। ଗଛ କଟା ଚାଲିଛି, ଦିନ ଦି ପରେ ହଜାର ହଜାର ଗଛ କଟା ହେଉଛି କୋଇଲା ଉତ୍ପାଦନ ଖନନ କରିବା ପାଇଁ। ତାପମାତ୍ରା 48 ଗତ ବର୍ଷ ହେଇଥିଲା, ଏ ବର୍ଷ ଆହୁରି ବଢ଼ିଯିବ। ଏବେଠୁ 40-42 ଡିଗ୍ରୀ ଟେମ୍ପରେଚର ସେ ଅଞ୍ଚଳରେ ହେଲାଣି। ନଈରେ ପାଣି ଶୁଖିଗଲାଣି। ଏ ହେଉଛି ସ୍ଥିତି। ପେସା ଆଇନକୁ ସିଡ୍ୟୁଲ ଅଞ୍ଚଳରେ ଲାଗୁ କରାଯିବା ପାଇଁ 1996 ମସିହାରେ ଯେଉଁ ଆଇନ ପ୍ରସ୍ତୁତ ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଥାନ୍ତି, ମୁଁ ବି ସେ ମନ୍ତ୍ରିସଭାରେ ଥାଏ। ସେ ପେସା ଆଇନ ଆଜି ପର୍ଯ୍ୟନ୍ତ ଲାଗୁ କାହିଁକି ହେଇନାହିଁ ଓଡ଼ିଶାରେ? ଏଇଥିପାଇଁ ହେଇନାହିଁ, ଏମାନଙ୍କୁ ଯେଉଁ ମାଇନିଂ ଓନର୍ସ ଖଣି ନେଇଛନ୍ତି, ତାକୁ ଇଲିଗାଲି ଖଣି ଉନ୍ନୟନ କରିବେ, ଖଣି ଖନନ କରିବେ। ତ ସେଥିଲାଗି ପେସା ଆଇନ ଆମ ରାଜ୍ୟରେ ଲାଗୁ ହୋଇନାହିଁ।
ମୁଖ୍ୟମନ୍ତ୍ରୀ ବାର ବାର ଏବେ କହିଛନ୍ତି ଯେ ଆମେ ଲାଗୁ କରିବୁ, ସେ ସମ୍ପର୍କରେ ଗୋଟିଏ ସୂଚନା ମଧ୍ୟ ଏ ବିଧାନସଭାରେ ଦେଲେ ନାହିଁ। ଏପରିକି ଗଭର୍ଣ୍ଣର ଆଡ୍ରେସରେ କି ବଜେଟରେ ସେ ସମ୍ପର୍କରେ ସୂଚନା ବି ଦିଆଗଲା ନାହିଁ। କାହା ସପକ୍ଷରେ ରାଜ୍ୟ ସରକାର ଚାଲିଛନ୍ତି? କେବଳ ଏଇ ଯେଉଁ କର୍ପୋରେଟ୍ ହାଉସ୍, ଯେଉଁମାନେ ଓଡ଼ିଶାକୁ ଲୁଟିବାକୁ ବ୍ୟସ୍ତ, ସେମାନଙ୍କ ହାତରେ ଛାଡ଼ି ଦିଆହେଇଛି ଓଡ଼ିଶାର ସମ୍ପଦକୁ, ଓଡ଼ିଶାର ରତ୍ନ ଭଣ୍ଡାର। ସେଟାକି ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏଇ ପତ୍ର ମାଧ୍ୟମରେ ଅନୁରୋଧ କରିଛି ଯେ ଯେଉଁ ପର୍ଯ୍ୟନ୍ତ ପେସା ଆଇନ ରାଜ୍ୟରେ ଲାଗୁ ନ ହେଇଛି, ସେ ପର୍ଯ୍ୟନ୍ତ ସମସ୍ତ ଖଣିଜ ଖନନକୁ ବନ୍ଦ କରାଯାଉ। ସିଡ୍ୟୁଲ୍ ଏରିଆରେ ଯେଉଁ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନେ, ଦଳିତ, ଗରିବ ଗୁରୁବା ଲୋକମାନେ ଅଛନ୍ତି, ସେ ଅଞ୍ଚଳରେ ତାଙ୍କୁ ଜୀବନ ଜୀବିକାକୁ ନଷ୍ଟ କରି, ପରିବେଶକୁ ନଷ୍ଟ କରି, ଜଳବାୟୁକୁ ନଷ୍ଟ କରି ଏଇ ଯେଉଁ ଚକ୍ରାନ୍ତ ଚାଲିଛି କର୍ପୋରେଟ୍ ୱାର୍ଲଡର, ତା ସାଙ୍ଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହାତ ମିଳାଇଛନ୍ତି, ତାର ମୁଁ ଘୋର ନିନ୍ଦା କରୁଛି ଏବଂ ସବୁଆଡ଼େ ଏ ସମ୍ପର୍କରେ ପ୍ରତିବାଦ ହେବ। ସେ ପ୍ରତିବାଦ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ମୁଁ ଆଜିଠୁ ସତର୍କ କରାଇ ଦେଉଛି, ଯେଉଁ ପ୍ରତିବାଦର ସ୍ୱର ସେ ଅଞ୍ଚଳରେ ତୀକ୍ଷ୍ଣ ହେବାରେ ଲାଗିଛି, ତାକୁ ସମଗ୍ର ଓଡ଼ିଶାରେ ପହଞ୍ଚାଇବାର ଦାୟିତ୍ୱ ଲୋକେ ନେଇଯିବେ ଏବଂ ତାକୁ କେହି ଅଟକେଇ ପାରିବେ ନାହିଁ। ସେଥିଲାଗି ମୋର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ପେସା ଆଇନ ଲାଗୁ କରନ୍ତୁ। ଏଇ ଯେଉଁ ଫ୍ୟାବ୍ରିକେଟେଡ୍ ହେଇଛି ଖବରକାଗଜରେ, କେତେ ଖବରକାଗଜ ଲେଖିଛି ଶାନ୍ତିପୂର୍ଣ୍ଣ ଭାବେ ହେଇଗଲା ଆମର ଗ୍ରାମ ସଭା। କୌଣସି ଶାନ୍ତିପୂର୍ଣ୍ଣ ନାହିଁ। କିଛି ସିଲେକ୍ଟେଡ୍ ଲୋକଙ୍କୁ ଧରି କୋଉଠି ଗୋଟେ ବସେଇକି ଗୋଟେ ହଲ୍ ଭିତରେ ଲେଖେଇ ଆଣିଲେ। ଚାଲନ୍ତୁ ଯିବା ସମସ୍ତେ, ସମସ୍ତଙ୍କ ପ୍ରେଜେନ୍ସ, ସେ ଅଞ୍ଚଳର ଲୋକେ କ'ଣ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଚାଲନ୍ତୁ ଆପଣ, ମୁଁ ବି ଯିବି, ଅନ୍ୟମାନେ ଯିବେ, ସମସ୍ତେ ଯିବେ, ସାମ୍ବାଦିକମାନେ ଯିବେ ଏବଂ ଦେଖିବା ସେଠି କୋଉ ଲୋକ ସମର୍ଥନ ଦେଉଛନ୍ତି ଏ ଖନନ କାର୍ଯ୍ୟକୁ। ତେଣୁକରି ଫ୍ୟାବ୍ରିକେଟେଡ୍ କ୍ଲିୟରାନ୍ସକୁ ଆପଣ ଯଦି ସମର୍ଥନ ଦିଅନ୍ତି, ତାହେଲେ ଭୟଙ୍କର ଅବସ୍ଥା ହେବ। ଆଦାନୀ ଯେତେ ଶକ୍ତିଶାଳୀ ହେଲେ ବି, ବେଦାନ୍ତ ଯେତେ ଶକ୍ତିଶାଳୀ ହେଲେ ବି, ବିର୍ଲା ଯେତେ ଶକ୍ତିଶାଳୀ ହେଲେ ବି, ଲୋକେ ଯେଉଁ ପ୍ରତିରୋଧ କରୁଛନ୍ତି ତାଙ୍କ ଜୀବନ ଜୀବିକା ପାଇଁ, ପରିବେଶ ପାଇଁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ, ତା ସାଙ୍ଗରେ ଓଡ଼ିଶାର ଜନଗଣ ନିଶ୍ଚୟ ଛିଡ଼ା ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଆଦିବାସୀ ପରିବାରରୁ ସେ ଆସିଛନ୍ତି, ଆଦିବାସୀମାନଙ୍କର ସମସ୍ୟାକୁ ସେ ବୁଝିପାରିଥିବେ ଏବଂ ତାଙ୍କୁ ମୋର ଅନୁରୋଧ, ସେ ଏ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଓଡ଼ିଶା ବିଧାନସଭାକୁ ସୂଚିତ କରନ୍ତୁ। ଧନ୍ୟବାଦ।